ପୂର୍ବଜନ୍ମର କଥା ବଖାଣୁଛି 8 ବର୍ଷର ଛୁଆ। ନିଜ ଝିଅ ଗର୍ଭରୁ ହୋଇଛି ପୁନର୍ଜନ୍ମ। ଉତ୍ତରପ୍ରଦେଶ ମଇନପୁରରୁ ଏମିତି ଏକ ଘଟଣା ସାମ୍ନାକୁ ଆସିଛି, ଯାହା ସୋସିଆଲ ମିଡିଆରେ କୌତୂହଳର ବିଷୟ ପାଲଟିଛି। ଜଣେ ବାଳକ ନିଜକୁ 8 ବର୍ଷ ପୂର୍ବେ ସାପ କାମୁଡ଼ାରେ ମୃତ୍ୟୁବରଣ କରିଥିବା ମନୋଜ ମିଶ୍ରା ବୋଲି ଦାବି କରୁଛନ୍ତି। ଏହାକୁ ନେଇ ଲୋକଙ୍କ ମଧ୍ୟରେ ତର୍କ ବିତର୍କ ଜୋର ଧରିଛି, କାରଣ ବାଳକଟି ସବୁକିଛି ଏକଦମ ସଠିକ ଭାବେ କହି ପକାଉଛି। 9 ଜାନୁଆରୀ 2015ରେ ଚାଷ ଜମିରେ ଜଳସେଚନ କରୁଥିବା ବେଳେ ସାପ ଦଂଶନରେ ମନୋଜ ମିଶ୍ରାଙ୍କ ମୃତ୍ୟୁ ହୋଇଯାଇଥିଲା। ସେହି ସମୟରେ ମନୋଜଙ୍କ ଝିଅ ରଞ୍ଜନା ଗର୍ଭବତୀ ଥିଲେ ଓ ମନୋଜଙ୍କ ଏକଦଶାହ ପୂର୍ବରୁ ଏକ ପୁତ୍ର ସନ୍ତାନକୁ ଜନ୍ମ ଦେଇଥିଲେ, ଯାହାଙ୍କ ନାମ ଆରିୟନ ଦୁବେ ରଖାଯାଇଥିଲା। ଏହାର 8 ବର୍ଷ ପରେ ଆରିୟନ ନିଜ ପୁନର୍ଜନ୍ମ କଥା କହୁଥିବା ଦେଖିବାକୁ ମିଳିଛି। ଆଈ ନିରଞ୍ଜକୁ ସେ ନିଜ ପତ୍ନୀ ବୋଲି କହିବା ସହ ମା ରଞ୍ଜନାଙ୍କୁ ଝିଅ ବୋଲି କହୁଛନ୍ତି। ଏପରିକି ଦୁଇ ପୁଅ ଅନୁଜ, ଅଜୟଙ୍କ ବିଷୟରେ ମଧ୍ୟ ପିଲାଟି କହୁଛି। ଅନୁଜ ଲମ୍ବା କେଶ ରଖିଥିଲା ଓ ସବୁବେଳେ ଫୋନ୍ ଚଲାଉଥିଲା, ସେଥିପାଇଁ ସେ ସବୁବେଳେ ତାକୁ ଆକଟ କରୁଥିଲେ ବୋଲି ପିଲାଟି କହୁଛି। ଜମିରେ ପାଣି ଦେଉଥିବା ବେଳେ ତାଙ୍କୁ ନାଗସାପ କେମିତି ଦଂଶନ କରିଥିଲା, ତାହା ମଧ୍ୟ ବଖାଣୁଛି ପିଲାଟି। ତେବେ ପିଲାଟିର କଥାରେ କେତେ ସତ୍ୟତା ରହିଛି, ତାହା ତ ପରେ ଜଣାପଡ଼ିବ। କିନ୍ତୁ ଏହି ଘଟଣା ସାମ୍ନାକୁ ଆସିବା ପରେ ଲୋକଙ୍କ ମଧ୍ୟରେ ବିଶ୍ୱାସ ଓ ଅନ୍ଧବିଶ୍ୱାସକୁ ନେଇ ଯୁକ୍ତି ଆରମ୍ଭ ହୋଇଯାଇଛି। ତେବେ ଏ ନେଇ ଆପଣଙ୍କ ମତ କ'ଣ, ଆମକୁ କମେଣ୍ଟ କରି ଜଣାନ୍ତୁ। ଆଗକୁ ଆମ ସହ ରହିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ ଓ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।